ଆଜି ପରା ପ୍ରଥମାଷ୍ଟମୀ ମଗୁଶିରର। ଆଲୁମିତ ଆସଙ୍ଗାତ ବେଗେ ବେଗେ ଯିବା ଶ୍ରୀମନ୍ଦିର। ଆଜି ପରା ପ୍ରଥମାଷ୍ଟମୀ ମଗୁଶିରର। ଆଜି ପରା ପ୍ରଥମାଷ୍ଟମୀ ମଗୁଶିରର।
ଏବେ ମାମୁଁ ଘରୁ ଆସିବ ହଳଦୀ ପତ୍ର, ତାକୁ ଏଣ୍ଡୁରି ପିଠା ତିଆରି କରାଯିବ, ତା ପୂଜା କରାଯିବ। ଏବେ ହଳଦୀ ପତ୍ରର ଯୋଉ ରହିଲା ବାସ୍ନା, ଘର କମ୍ପିବ ଆଉ ପ୍ରଥମାଷ୍ଟମୀରେ ଆନନ୍ଦ ସମସ୍ତେ ନେବେ। ଆ ପଛରେ ବିଜ୍ଞାନ ମଧ୍ୟ ରହିଛି। ଯେହେତୁ ଶୀତର ପ୍ରକୋପ ଆସ୍ତେ ଆସ୍ତେ ବଢୁଛି, ନାନାଦି ପ୍ରକାର ବ୍ୟାକ୍ଟେରିଆ ଜନ୍ମୁଛନ୍ତି ବାୟୁମଣ୍ଡଳରେ, ତା ଭିତରକୁ ଯାଇ ବିପଜ୍ଜନକ ସମସ୍ୟା ସୃଷ୍ଟି କରେ। ତ ସେଥିପାଇଁ ହଳଦୀ ପତ୍ରରେ ମଧ୍ୟ ଅନେକ ବ୍ୟାକ୍ଟେରିଆ ନାଶ କରେ, ଭିତରକୁ ସୁସ୍ଥ ରଖେ। ତ ସେଥିପାଇଁ ଯଦି ହଳଦୀ ପତ୍ର ଆପଣ ପିଠା କରି ଖାଉଛନ୍ତି, ତ ତାହା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢିଥାଏ। ତ ଦେଖନ୍ତୁ କେଡ଼େ ବଡ଼ ସୁନ୍ଦର ନ୍ୟାୟ, ବିଜ୍ଞାନ ମଧ୍ୟ କହୁଛି, ତାହା ସଂସ୍କୃତି ଆମ ପୁରାଣ ଆମକୁ ରହିଛି।
ଭୈରବଙ୍କୁ ପୂଜା କଲେ ଏଇ ଅଷ୍ଟମୀରେ କାଳ ପରିବର୍ତ୍ତନ ହୁଏ, ଲଗ୍ନ ଦୋଷ କଟିଥାଏ। ତେଣୁ ଆଜି ପ୍ରଥମ ଆଉ ସନ୍ତାନ କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ଆଶୀର୍ବାଦ ମିଳିବ।